ବର୍ଣଟୁହେଲ୍ପଅଲ୍ ଆନୁକୂଲ୍ୟରେ ୩୦ ୟୁନିଟ ରକ୍ତ ସଂଗ୍ରହ ସହ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବାଲିପାଟଣା ବ୍ଲକ ଅନ୍ତର୍ଗତ ସମ୍ବାଦ ଆମ ଓଡିଶା ଏବଂ ସାମାଜିକ ଅନୁଷ୍ଠାନ ବର୍ଣଟୁହେଲ୍ପଅଲ୍ ଏବଂ ଏସବିଆଇ ଲାଇଫ ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତୁରିନ୍ତିରା ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଆୟୋଜିତ ଶିବିରରେ ୩୦ ୟୁନିଟ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ରୂପେ ବାଲିପାଟଣା ଥାନା ଏସ୍ଆଇ ରାକେଶ ସାମଲ, ସମାଜସେବୀ ସତ୍ୟପ୍ରିୟ ବେହେରା, ଡାକ୍ତର ରତିରଞ୍ଜନ ସ୍ୱାଇଁ, ଅବସରପ୍ରାପ୍ତ ସେନାକର୍ମଚାରୀ ଜଗନ୍ନାଥ ମହାନ୍ତି, ପ୍ରେସ କ୍ଲବ ସଭାପତି ଦିଲ୍ଲୀପ କୁମାର ଓଝା, ସିନେ ଅଭିନେତା ଶେଖ ଗୁଲଜର ହୁସେନ, ମାଗୁଣି ସେଠୀ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ରତ୍ନପ୍ରଭା ତ୍ରିପାଠୀ ପ୍ରମୁଖ ଯୋଗଦେଇଥିଲେ। ଅତିଥିବୃନ୍ଦ ରକ୍ତଦାନର ମହତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଛାତ୍ର ଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଆଇଆଇଟିରେ ସଫଳତା ଲାଭ କରିଥିବା ମେଧାବୀ ଛାତ୍ର କୌଶିକ ଭାରତୀ ଏବଂ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ଆଦ୍ୟାଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଣଟୁହେଲ୍ପଅଲ୍ ଅନୁଷ୍ଠାନ ସଭାପତି ଘନଶ୍ୟାମ ବେହେରା, ଉପସଭାପତି ଦିଲ୍ଲୀପ ସ୍ୱାଇଁ, ସମ୍ପାଦକ ନିଗମ ସେନାପତି, ମୁଖ୍ୟ ସଂଗଠକ ପପକ ରଞ୍ଜନ ବାରିକ, ଶିକ୍ଷକ ମୁରଲୀଧର ବିଶ୍ୱାଳ, ଅରୁଣ କୁମାର ଶତପଥୀ, କୃଷ୍ଣଚନ୍ଦ୍ର ସେନାପତି, ଅଲେଖ ସାହୁ, ରୁଦ୍ରନାରାୟଣ ସାହୁ, ମଳୟ କୁମାର ବେହେରା, ଗୁରୁପ୍ରସାଦ ଭୋଇ, ବିଜୟଲକ୍ଷ୍ମୀ ବେହେରା, ସଞ୍ଜୀବ ରଞ୍ଜନ ଦାସ, ବସନ୍ତ କୁମାର ଦାସ, ସୁମିତ କୁମାର ବେହେରା, ବଦ୍ରନାରାୟଣ ମହାପାତ୍ର ଏବଂ ସଂଗଠନର କର୍ମକର୍ତ୍ତା ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ବ୍ଲଡ ବ୍ୟାଙ୍କ ତରଫରୁ ଶିବିରରେ ସହଯୋଗ କରିଥିଲେ। ବାଲିପାଟଣାରୁ ପ୍ରତୀକ କୁମାର ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।